ରେ ସବୁ ଲୋକ ଭୋଟ ଦେଇକିରି କେମିତି ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇ ବୋଲିକିରି ଆମେ ଆଜି ଏ ପ୍ରଚାରରେ ରମେଶ ଚନ୍ଦ୍ର ମାଝୀ ଲାଗି ପଡ଼ିଛନ୍ତି। ତେଣୁ ଆଜି ଦିନେ
ନିର୍ବାଚନ ମାତ୍ର ଆଉ 2 ଦିନ ବାକି ରହିଲା, ତେଣୁ ସମସ୍ତ ଦଳର ପ୍ରଚାର ଜୋରସୋରରେ ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ଆମର ସାଂସଦ ଦିଦି ଅଛନ୍ତି ରମେଶ ମାଝୀଙ୍କ ପାଖରେ। ସେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ସିଂସାରୀର ମୁଦିଗୁଡ଼ାଠାରେ। ଆମେ ପଚାରି ବୁଝିବା ପ୍ରଚାର କେମିତି ଚାଲିଛି। ସାର୍, କେମିତି ଚାଲିଛି? ଡୋର୍ ଟୁ ଡୋର୍ ବର୍ତ୍ତମାନ ପ୍ରଚାର ଚାଲିଛି, ଗାଁକୁ ଗାଁ ବୁଲୁଛନ୍ତି, ପଞ୍ଚାୟତକୁ ପଞ୍ଚାୟତ ବୁଲୁଛନ୍ତି, କେମିତି ଚାଲିଛି ପ୍ରଚାର?
ନାଇଁ, ଯେହେତୁ ନିର୍ବାଚନ ଆଉ 2 ଦିନ ରହିଲା, ଜୋରସୋରରେ ପ୍ରଚାର ଚାଲିଛି। ଲୋକଙ୍କ ପାଖରେ ପହଞ୍ଚୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ହେଉଛି। ଲୋକଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କର ଯୋଜନା ବିଷୟରେ ଅବଗତ କରିବା ସହିତ ଆଗାମୀ 2024 ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର କିଭଳି ଭାବରେ ମୁଖ୍ୟମନ୍ତ୍ରୀ କରିବାର ଦାୟିତ୍ୱ ଜନସାଧାରଣ ଦେବେ, ସେଥିପାଇଁ ଲୋକଙ୍କର ଭୋଟ ଭିକ୍ଷା କରୁଛୁ। ଏବଂ ଜନସାଧାରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଅସୁବିଧା ରହିଛି ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହଯୋଗ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବିକାଶକୁ ଯାହା ଆମେ ବିକାଶକୁ ନେଇ ଇଲେକ୍ସନ୍ ଲଢ଼ୁଛୁ, ଯାହା କହୁଥିଲେ ରମେଶ ଭାଇ। ଏବଂ ପରବର୍ତ୍ତୀ ସମୟରେ ଆଉ କ'ଣ ବିକାଶ ଘଟିବ ଏବଂ ନିର୍ବାଚନ ମଣ୍ଡଳୀ ଲୋକ କେତେ ଭରସା କରିବେ ଏବଂ କେମିତି ଭାବରେ ଭୋଟିଂ କରିବେ, ସେଟା ଯେ କ'ଣ କହିବେ? ଆମେ ନିଶ୍ଚିତ ଭାବରେ ବିକାଶକୁ ନେଇକି ଆମେ ଲଢ଼େଇ କରୁଛୁ ଏବଂ ନିଶ୍ଚିତ ଆମ ଅଞ୍ଚଳରେ ବିକାଶ ଘଟିଛି। ଆଉ କ'ଣ କ'ଣ ବିକାଶ ଘଟିବାର ସବୁ ବାକି ଅଛି?
ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳରେ ବିକାଶକୁ ନେଇକି ହିଁ ଆମର ଲୋକଙ୍କ ପାଖରେ ପହଞ୍ଚିଛୁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଏହି ନିର୍ବାଚନ ମଣ୍ଡଳୀର ବିକାଶ କରିଛନ୍ତି, ରାସ୍ତାଘାଟର ଉନ୍ନତି, ପିଇବା ପାଣିର କଥା ହେଉ କିମ୍ବା ବିଦ୍ୟୁତକରଣ କଥା ହେଉ କିମ୍ବା 5T ରୂପାନ୍ତରୀ କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେ ଦୃଷ୍ଟିରୁ ବିକାଶକୁ ଆଧାର କରିକି ଲୋକଙ୍କ ପାଖରେ ଯାଉଛୁ ଏବଂ ଲୋକ ମଧ୍ୟ ଆମକୁ ସମର୍ଥନ ନିଶ୍ଚିତ ଭାବରେ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ବିକାଶମୂଳକ ରହିଛି, ରାସ୍ତାଘାଟ ହେଉ କଥା ହେଉ, 5T school କଥା ହେଉ ଏବଂ ପାନୀୟ ଜଳ ଯୋଗାଣ ହେଉ ଏବଂ ଜଳସେଚନ ହେଉ, ବିଭିନ୍ନ ପ୍ରକାର ବିକାଶକୁ ନେଇ ବର୍ତ୍ତମାନ ଲଢ଼େଇ କରୁଛନ୍ତି ରମେଶ ଚନ୍ଦ୍ର ମାଝୀ ଏବଂ ନିଶ୍ଚିତ ଭାବରେ ସେ ବହୁ ପରିମାଣରେ ଭୋଟରେ ବିଜୟ ଲାଭ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଉମରକୋଟ ମୁଦିଗୁଡ଼ା ଗ୍ରାମରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।